ଇଏ ହେଲା ଚିକେନ ତରକାରୀ ହେଇଗଲା ରେଡି, ଠିକ ଅଛି। ଏବେ ଯିବା ଖାଇବା ଦବା ସମସ୍ତଙ୍କୁ ହେଲା। ଆଉ ଇଏ ହେଇଗଲା ମାଛ ଭଜା, କିଏ ଖାଇବ ଆସ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଦିନ ସାରା ଆଉ ଏମିତି କାମ ଥିଲା ଯେ ଆଉ ସମୟ ବି ମିଳିଲାନି ଭିଡ଼ିଓ ବନେଇବା ପାଇଁ। ତ ଏବେ ଆସିକି ତ ସନ୍ଧ୍ୟା ହେଇଗଲାଣି, ଠିକ୍ ଅଛି। ତ ଯିବା ଆଜିର ଭିଡ଼ିଓକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ଚେଞ୍ଜ କରିକିନା ରୋଷେଇ କରିବା ପାଇଁ ଯିବି। ତ ଆଜି କ'ଣ କ'ଣ ରୋଷେଇ କରିବା ଆଉ କେମିତି କରିବା ସେଇଟା ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏଇନେ ଦେଖିବା। ତବ ତକ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବା ପାଇଁ ବୋଲିକି ରୁହନ୍ତୁ, ଠିକ୍ ଅଛି। ଯଦି ବି ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ ତ ଭିଡ଼ିଓକୁ ଲାଇକ୍ ବି କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଧୁଆ ଧୁଇ କରିଦେଲି ଚିକେନକୁ, ମାଛକୁ ସବୁ ରେଡ଼ି ହେଇଗଲା ହେଲା। ଏବେ ଆକୁ ଟିକେ ସବୁ ମରିଚ ମସଲା ଦେଇକି ଗୋଳେଇକି ଟିକେ ସାଇଜରେ ରଖିଦା ଟିକେ, ତାପରେ ଚିକେନ ତରକାରୀ ବସେଇବା। ବେଲାବେଳୁ ଚିକେନ ତରକାରୀ ବସିଲା ଆସି ଇଏ ଟିକେ ଜରି ଯାଇଥିବ ଲୁଣ ମରିଚ ହଳଦୀ ସବୁ। ତାପରେ ଯାଇକିନା ଆକୁ ଫ୍ରାଏ କରିଦେବା। ଆଉ ଆଙ୍ଗଡ଼ା ଜାଗା ଆଉ କ'ଣ କଲେ ମୋତେ ସୁଆଦ କରିବନି, ତ ଲୁଣ ପକେଇଦା ହେଲା। ମ୍ୟାରିନେଟ୍ କରିକି ରଖିଦେଲେ ସେ ଭାଜିଲା ସେ ଟିକେ ଭଲ ରହିବ। ମସଲା ଗୁଣ୍ଡ ଟିକେ, ଇଏ ହେଉଛି ମରିଚ ଗୁଣ୍ଡ, ଧନିଆ, ଇଏ ଜିରା ପାଉଡ଼ର, ସବୁ ଯାହା ହେଇଥିବ ମସଲା ଗୁଣ୍ଡ ଅଛି ଦେଇଦେବା ଟିକେ ଟିକେ ରାଗ ଲୁଣ ହିସାବରେ ହେଲା। ଇଏ ଟିକେ ହଳଦୀ ଗୁଣ୍ଡ, ଏଇଟା ଟିକେ ଭଲସେ ଗୋଳେଇ ଦଉଛି, ତାପରେ ଯାଇକିରି କର୍ଣ୍ଣଫ୍ଲୋର ଡାଳିଆ ହେଲା। ମସଲା ଗୁଣ୍ଡଟା ସାଇଜରେ ଟିକେ ଗୋଳେଇ ଲାଗିଗଲା ପରେ ନା ମରିଚ ମସଲା ଲୁଣ ସବୁ, ତାପରେ ଚୁନାଟା ପକେଇଦେଲେ ଟେନସନ୍ ନାହିଁ। क्या हुआ ହନି? ହନି ଟିକେ ଗୋଟେ କୋଟ୍ ଆଇବା ପାଇଁ ହେଲେ ଖାଲି ଟିକେ କର୍ଣ୍ଣଫ୍ଲୋର ଡାଲିଦା, ବେଶୀ ନାହିଁ, ଟିକେ ଟିକେ ଖାଲି କ୍ରିସ୍ପି ଟିକେ ଟିକେ ଉପର ଆଡ଼ୁ ଲାଗିବ।
मम्मा, केचप लगा दोगे?
ହଁ। କ୍ୟୁ?
प्लीज ना।
ଟିକେ କଲର ପକେଇଦେଲି ବୋଲେ ଫ୍ରାଏ କରିବ ଟିକେ ଭଲ ଦିଅ। ମୋତେ ଯୋଉଟା ଭଲ ଲାଗୁଛି ସେଇଟା ମୁଁ କରିଦଉଛି ହେଲା। ପକେଇଲେ ଚାଲିବ, ନ ପକେଇଲେ ବି ଚାଲିବ। ତାପରେ ଭଲସେ ଆକୁ ଗୋଳା ଗୋଳି କରିଦେଇକିରି ଟିକେ ଛାଡ଼ିଦେବା, ଚିକେନ ତରକାରୀ ବସେଇବାରେ ଲାଗିଯିବା। ଏଥର ପିଆଜ ଫିଆଜ କାଟା କାଟି କରିବାର ଅଛି ହେଲା। ତା ଫ୍ରାଏ କଲେ ଟିକେ କଲରଟା ଭଲ କିନା ଆସିବ ମସଲା ଗୁଣ୍ଡର। क्या हुआ हनी? दूध नहीं पिया? ए हनी।
ଶୁଁ ଶୁଁଟା କ'ଣ ହେଉଛି ଏଇଟା? ଏଇଟା ହେଇଗଲା। ରଖିଦେଉଛି, ତାପରେ ଯିବା ଚିକେନ୍ ପାଇଁ ପିଆଜ ଫିଆଜ ସବୁ କାଟା କାଟି କରିବା ହେଲା। ତ ଏବେ ଯାଇକି ଚିକେନ୍ ବସେଇବା ହେଲା। ଆଉ ତ ତେଲ ତ ଦେଇଦେବା, ଫିର୍ ଯାଇକି ସବୁ ତଡ଼କା ଫଡ଼କା ଲଗେଇଦା, ଲଗେଇକିରି ଚିକେନ୍ ତରକାରୀ ବନେଇବା। ଆଉ ମାଛ ତ ମ୍ୟାରିନେଟ୍ କରିକି ରଖିଦେଇଛି। ଏପଟେ ଚିକେନ୍ ବସେଇଦେବା, ସେପଟେ ଯାଇକିରି ମାଛ ଫ୍ରାଏ କରିବା ହେଲା। ତ ଇଏ ତେଲ ଗରମ ହେବା ପାଇଁ ଛାଡ଼ିଦେଲି, ଆଉ ସେଠି ତେଲ ଗରମ ହେବା ପାଇଁ ବୋଲି ବସେଇଦା, କାହିଁକିନା ସେଥିରେ ଫ୍ରାଏ ହେବ। ତ ତାଇଁରେ ଆଉ ଟିକେ ତେଲ ଡାଳିଦେବା ହେଲା। ସେ ମାଛ ତେଲ ଜାଗା ଆଉ କ'ଣ କରି କେତେ ଗୁଡ଼ାଏ ତେଲ ରଖିଦେଇଛି, ସେ ତ ବୋତଲରେ ହେଇଯାଇଛି, ତାକୁ ସେଥିପାଇଁ ଡାଳିଦେଲି। ଏବେ ସେଇଟା ଟିକେ ଗରମ ହେଇଯିବ, ତାପରେ ଦୁଇଟା ଯାକ କାମ ଗୋଟେ ସାଥିରେ ହେଇଯିବ। ଆର ସବୁ ତଡ଼କା ଫଡ଼କା ଲଗେଇଦା, ଶୁଖା ମସଲା ଟିକେ ତଡ଼କା ଲଗେଇଦା, କାହିଁକିନା ଆଉ ବେସର ବାଟିନି, ମସଲା ଫସଲା ସବୁ ମସଲା ଗୁଣ୍ଡ ଦେଇକିରି ଶୁଖା ମସଲା ଡାଳିକିରି ବନେଇଦେବା ଆଜି। ଟମାଟୋ ବି ପିଉରି ବନେଇନି କି ପିଆଜ ବି ପିଉରି ବନେଇନି, ଟମାଟୋ ପିଆଜକୁ ବି କାଟିକି ରଖିଦେଇଛି ହେଲା। ତେଲ ବହୁତ ହିଟ୍ ହେଇଯାଇଛି, କଡ଼େଇ ବି ବହୁତ ଗରମ ଅଛି, ସେଥିପାଇଁ ଜଳିଯିବ। ଗୋଟେ ଗୋଟେ ମସଲା କାଢ଼ିକି ପକେଇଲା ଆସି ଟିକେ ଡାଲଚିନି, ଗୋଟେ ବଡ଼ ଇଲାଇଚି, ଟିକେ ଲଙ୍ଗ ଆଉ ସେ ଜିରା ଟିକେ, ଏମିତି ସବୁ ଟିକେ ଟିକେ ଫୁଟାଫୁଟି କରିଦେଇକିରି ବସେଇଦା। ତାପରେ ପିଆଜ ଦେଇଦେବା, ଅଦା ରସୁଣ ବି ଛେଚିକି ରଖିଛି ହେଲା, ତାକୁ ବି ଦେଇଦେବା, ସବୁ କରିଦେବା ଗଲା ଆଉ ଧାଇଁ ଧାଇଁକିରି। ଆଉ କାହିଁକିନା ଭିଡ଼ିଓକୁ ବେଶୀ ଲମ୍ବା କଲେ ଭଲ ଲାଗିବନି। ତ ଏଠି ଟିକେ ସାଇଡ଼୍ କରିକିନା ଅଦା ରସୁଣ ଦେଇଦେବା ହେଲା। ଅଦା ରସୁଣକୁ ବି ବାଟିନି, କୁଟିକି ରଖିଦେଇଥିଲି, ତ ତାକୁ ବି ଦେଇଦେଲି ହେଲା। ଆଉ ସେପଟେ ବି ଜାଳ ଟିକେ ସ୍ଲୋ କରିଦେଇଛି, କାହିଁକିନା ସିଏ ବି ଲୁହା କଡ଼େଇ ବହୁତ ଗରମ ହେଇଯିବ, ତେଲ ତ ପକଉ ପକଉ ଜଳିଯିବ। ହେଇଗଲାଣି ତେଲ ବି, ଆଉ ମାଛକୁ ବି ଛାଡ଼ିକି ଫ୍ରାଏ କରିଦେବା ତାକୁ ଧୀରେ ଧୀରେ ପଲଟା ପଲଟି କରିକିରି। ଏଟାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା, କାହିଁକିନା ନ ଘାଣ୍ଟିଲେ ଟିକେ ଇଏ ଚିପକିଯିବ, ରସୁଣ ଅଦା ସବୁ ଇଏ ହେଇକିରି ଗୋଟେ ସାଇଡ଼୍ରେ ଜଳିଯିବ। ଆଉ ଥରେ ଜାଳ ଟିକେ ହାଇ ହେଇଯାଇଛି ନା, ସେଥିପାଇଁ ଓଲିରେ ସାଇଜ୍ରେ ପଲଟେଇ ଦେବା ତାକୁ ଟିକେ, କାହିଁକିନା ବେଶୀ ସମୟ ଗୋଟେ ସାଇଡ଼୍ ରହିଲେ ଜଳିଯିବ। ଟିକେ ଟିକେ ପଲଟା ପଲଟି କରିଦେଲେ ସେ ବେଇନା ହେଇଯିବ। ଏଇଟା ଟିକେ ଦେଖୁନ ପଲଟୁନି କେମିତି ଚିମଟାଟାରେ, ମୁଣ୍ଡ ଖରାପ କରିଦେଉଛନ୍ତି ଶଳା ନେଇକି। ପଲଟିଗଲା। ଫିର ୟାକୁ ନା ଇଏ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ଟମାଟୋ ଡାଳି ଦେଉଛି। ତ ୟାକୁ ଟିକେ ଭଲସେ ଘାଣ୍ଟା ଘାଣ୍ଟି କରିଦେବା, ତାପରେ ଯାଇକିନା ଲୁଣ ଦେଇଦେବା। ଲୁଣ ଦେଇଦେଲେ ଇଏ ଜଲ୍ଦିକିନା ସଫ୍ଟ ହେଇଯିବ ହେଲା। ତ ଏବେ ଯାଇକି ଲୁଣ ପକାଇଦେବା। ଭଲସେ ଘାଣ୍ଟା ଘାଣ୍ଟି କରିକିରି ଫିର୍ ସେ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲା ପରେ ଯାଇକି ସେ ଟିକେ ସଫ୍ଟ ହେଇଯାଇଥିବ। ତାପରେ ଯାଇକିନା ମାଛକୁ ପଲଟା ପଲଟି କରିବା ଏବେ ହେଲା। ନ ପଲଟା ପଲଟି କଲେ ଜଳିଯିବ ହେଲା। ଆଉ ଗୋଟେ ସେକେଣ୍ଡ 2 ସେକେଣ୍ଡ ପରେ ଆକୁ କାଢ଼ିଦେବା ଏଥର ହେଲା। ୟାକୁ ଟିକେ ଦେଖିଦେବା ଇଏ ଭଲସେ ହେଲାଣି ନା ନାହିଁ। ହେଇଗଲା ତ ସିଏ, ତାକୁ କାଢ଼ିଦେବା, ନହେଲେ ଜଳିଯିବ। ତାପରେ ତାର ଦ୍ୱିତୀୟ ପ୍ରୋସେସ୍ ଜାରୁ କରିବା। ଏମିତି କାହିଁ ଗୋଟେ ଗୋଟେ ଦୁଇ ଦୁଇଟା ତ ହିଁ ହେଉଛି ଛୋଟ କଡ଼େଇ ହିସାବରେ, ଆଉ କ'ଣ କରିବା। ତ ସେଥିରେ ପକାଇଦେବା ମାଛ, ତାପରେ ଯାଇକିରି ଟମାଟର କ'ଣ ଅବସ୍ଥା ଦେଖିବା। ଭଲସେ ଟିକେ ଚଲେଇକି ଦେଖିବା ଇଏ ସିଝିଲାଣି ନା ନାହିଁ। ହଁ, ଇଏ ତ ଏବେ ଟିକେ ଯାଇକିନା ହାଲକା ହାଲକା ହେଇଗଲାଣି। ଏଥିରେ ଆଇନେ ନା ଶୁଖା ପାଉଡ଼ର ଡାଲିଦେବା, ସବୁ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଡାଲିଦେବା। ହଳଦୀ ଗୁଣ୍ଡ ଯାଇକିନା ଜିରା ପାଉଡ଼ର, ଧନିଆ, ଅଛି ମରିଚ ଗୁଣ୍ଡ, ଗରମ ମସଲା। ଲାଷ୍ଟକୁ ଯାଇକିନା ଚିକେନ୍ ହେଲା ବେଳୁ ଚିକେନ୍ ମସଲା ଦେବା। ଏବେ ଏତିକ ସବୁ ଡାଳା ଡାଳି କରି ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ପାଣି ଟିକେ ଦେଇଦେବା, ଜଳି ଯାଉଛି କାହିଁକିନା। ତାକୁ ଟିକେ ଘୋଡ଼େଇ ଦେବା। ଯାଇକିନା ଚିକେନ୍ ଢାଳିଦେବା ହେଲା। ଭଲସେ ଘାଣ୍ଟା ଘାଣ୍ଟି କରିକିରି ନା ଆଳୁ ଦେଇକିରି 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି ବୋଲେ ଟିକେ କଷିଲା ଭଳିଆ ହେଇଯିବ। ଟିକେ ଗାଁ ଭଳିଆ ତରକାରୀ ଖାଇବାକୁ ଇଚ୍ଛା ହେଲା ଆଳୁ ପକେଇକିରି, ସେଥିପାଇଁ ହେଲେ ଗୋଡ଼ା ଗୋଡ଼ି କରିଦେଇଛି, ପକେଇ ଦେଇଛି। ସେପଟେ ମାଛକୁ ଦେଖିବା ଏବେ। ଟିକେ ଲେଟ୍ ହେଇଗଲେ ପୁରା କଣ କଣ ହେଇଯାଉଛି। ଏବେ ଆର ହେଇଗଲା, ଆକୁ ପାଣି ଫାଣି ଦିଆଦିଇ କରିଦେଉଛି। ଆଉ କାହିଁକିନା କଷିଲା ଟାଇପ୍ର ହେଇଗଲା, ବେଶୀ ସମୟ ରଖିଲେ ବି ଭଲ ନାହିଁ, ପାଣି ଦେବ ପୁରା ସିଝିବ ସିଏ। ତ ପାଣି ଫାଣି ଦେଇକି ଘୋଡ଼ା ଘୋଡ଼ି କରିଦେଉଛି। ତାପରେ ଚିକେନ୍ ତରକାରୀ ମୁଁ ପୁରା ବନେଇକି ରେଡ଼ି କରିଦେଉଛି, ତାପରେ ପ୍ଲେଟିଂ କରିକି ଦେଖେଇବି ହେଲା। ଇଏ ହେଲା ଚିକେନ ତରକାରୀ ହେଇଗଲା ରେଡି, ଠିକ ଅଛି। ଏବେ ଯିବା ଖାଇବା ଦବା ସମସ୍ତଙ୍କୁ ହେଲା। ଆଉ ଇଏ ହେଇଗଲା ମାଛ ଭଜା, କିଏ ଖାଇବ ଆସ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। Bye bye, good night, love you all.